ସମସ୍ତଙ୍କୁ ଯୀଶୁଙ୍କ ନାମରେ ପ୍ରେସ୍ ଲର୍ଡ। ଆଜି ଆମେ ଖ୍ରୀଷ୍ଟିଆନ ଜୀବନରେ ସର୍ବୋଚ୍ଚ ଗୁରୁତ୍ୱ କ'ଣ ସବୁ ରହିବା ଆବଶ୍ୟକ ଅଟେ, ଏ ବିଷୟରେ ଆଲୋଚନା କରିବା। The paramount importance in Christian life. Christian ଜୀବନରେ ସର୍ବୋଚ୍ଚ ପ୍ରାୟୋରିଟି, ଗୁରୁତ୍ୱ, ଇମ୍ପୋର୍ଟାନ୍ସ କ'ଣ ରହିବା ଆବଶ୍ୟକ ଅଟେ, ସେ ବିଷୟକୁ ଆଜି ଆମେ ଆଲୋଚନା କରିବା। ଅନେକ ଖ୍ରୀଷ୍ଟିଆନ ବା ବିଶ୍ୱାସୀମାନେ ଦାନ, ସୁଯୋଗ କିମ୍ବା ସମ୍ବଳର ଅଭାବ ଯୋଗୁଁ ବିଫଳ ହୁଅନ୍ତି ନାହିଁ, ବରଂ ସେମାନଙ୍କର ଉପଯୁକ୍ତ ପ୍ରାଥମିକତାର ଅଭାବ ଯୋଗୁଁ ସେମାନେ ବିଫଳ ହୁଅନ୍ତି। ପ୍ରପର ପ୍ରାୟୋରିଟିସ୍ର ଅଭାବ ସକାଶେ, ପ୍ରପର ପ୍ରାୟୋରିଟିସ୍ର ଅଭାବ ସକାଶେ ସେମାନେ ବିଫଳ ହୁଅନ୍ତି। ତ ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହେଁ ଯେ ଗୋଟିଏ ଜାହାଜରେ ଯେତେବେଳେ କମ୍ପାସ ଥାଏ ଆଉ ସେ କମ୍ପାସ ତାର ଡାଇରେକ୍ସନରେ ଲକ୍ଷ୍ୟସ୍ଥଳକୁ ସେ ଜାହାଜକୁ ପହଞ୍ଚାଇଥାଏ। ଆଉ ଯଦି କମ୍ପାସ ସଠିକ୍ ନଥାଏ, ତେବେ ଜାହାଜ ମିସପ୍ଲେସ୍ ଆଉ ଭିନ୍ନ ଡେଷ୍ଟିନେସନକୁ ଚାଲିଯାଏ, ଦିଗହରା ହୋଇଯାଏ। ସେଇ ପ୍ରକାର ଜଣେ ଖ୍ରୀଷ୍ଟିଆନ ଯଦି ରାଇଟ୍ ପ୍ରାୟୋରିଟିକୁ ଆପଣା ଆକ୍ସେପ୍ଟ ନ କଲେ, ରାଇଟ୍ ପ୍ରାୟୋରିଟିକୁ ଆକ୍ସେପ୍ଟ ନ କଲେ, ଗୋଟିଏ ଉପଯୁକ୍ତ ପ୍ରାଥମିକତାକୁ ଯଦି ସେ ଆକ୍ସେପ୍ଟ କରେ ନାହିଁ, ଜାଣେ ନାହିଁ, ବୁଝେ ନାହିଁ ତା ଜୀବନରେ, ତେବେ ସେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରୁ ଦୂରେଇ ରହିପାରିବ ବା ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ସେ ଜାଣିପାରିବ ନାହିଁ, ଦୂରେଇ ଦେବ, ବିଫଳ ହୋଇଯିବ ସେ। ଯେମିତି ମୁଁ ଆପଣଙ୍କୁ କହିଲି, କମ୍ପାସ ଯେମିତି ଗୋଟେ ଜାହାଜକୁ ନିୟନ୍ତ୍ରଣ କରେ ଲକ୍ଷ୍ୟସ୍ଥଳ ଆଡ଼କୁ, ଯଦି ଆମ ଜୀବନରେ ସେମିତି ହିଁ ଆମେ ଯଦି ଆମର ଉପଯୁକ୍ତ ପ୍ରାଥମିକତାକୁ ଯଦି ଜାଣିପାରିବା ନାହିଁ ଖ୍ରୀଷ୍ଟିଆନ ଜୀବନରେ, ସେହିପରି ଆମେ ବିଫଳ ହୋଇଯିବା, ଲକ୍ଷ୍ୟସ୍ଥଳକୁ ଆମେ ଯାଇପାରିବା ନାହିଁ ଏବଂ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ଆମେ ବୁଝିପାରିବା ନାହିଁ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କ'ଣ କ'ଣ ସବୁ ପାରାମାଉଣ୍ଟ ଇମ୍ପୋର୍ଟାନ୍ସ ଖ୍ରୀଷ୍ଟିଆନ ଜୀବନରେ ରହିଅଛି ବା ଖ୍ରୀଷ୍ଟୀୟ ଜୀବନରେ କ'ଣ ସବୁ ସର୍ବୋଚ୍ଚ ଆବଶ୍ୟକତା, ପ୍ରାଧାନ୍ୟତା ଗୁଡ଼ାକ ରହିଅଛି, ଆମକୁ ଅଧିକ ଫୋକସ୍ କରିବା ଆବଶ୍ୟକ ଅଟେ, ଅଧିକ ପ୍ରାୟୋରିଟି ଦେବା ଆବଶ୍ୟକ ଅଟେ, ଏହିପରି ସର୍ବୋଚ୍ଚ ଆବଶ୍ୟକତା ବା ସର୍ବୋଚ୍ଚ ପ୍ରାଧାନ୍ୟତା, ମହତ୍ଵତା କ'ଣ ସବୁ ରହିଛି, ଏହି ବିଷୟକୁ ଆଜି ଆମେ ଆଲୋଚନା କରିବା। ପ୍ରଥମ ବିଷୟ ହେଉଛି ଯେ the paramount importance of seeking God first. ଈଶ୍ୱରଙ୍କୁ ଅନ୍ୱେଷଣ କରିବା ଆମ୍ଭମାନଙ୍କର ସର୍ବୋଚ୍ଚ ଗୁରୁତ୍ୱ, ସର୍ବୋପରି ଗୁରୁତ୍ୱ ହେବା ଆବଶ୍ୟକୀୟ ଅଟେ। ସର୍ବପ୍ରଥମ ଇମ୍ପୋର୍ଟାନ୍ସ ବିଷୟ ହେଉଛି, ଗୁରୁତ୍ୱତା ବା ପ୍ରାୟୋରିଟି ଆମେ ଦେବା ଆବଶ୍ୟକ, ତାହା ହେଉଛି ଈଶ୍ୱରଙ୍କୁ ଖୋଜିବା। ମାଥିଉ ଲିଖିତ ସୁସମାଚାର 6:33ରେ ଲେଖା ଅଛି, ତାହାଙ୍କର ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କର ବୋଲି ଲେଖା ଅଛି। ଈଶ୍ୱର ସେ ଡିମାଣ୍ଡ କରନ୍ତି ଆମ ହୃଦୟରେ ତାଙ୍କର ସ୍ଥାନକୁ ପ୍ରସ୍ତୁତ କରିବା ପାଇଁ। ସେ ଚାହାନ୍ତି ଯେ ଆମେମାନେ ତାହାଙ୍କୁ ପ୍ରଥମ ସ୍ଥାନ ଦେଉ, ତାଙ୍କରି ରାଜ୍ୟ, ତାଙ୍କରି ଧାର୍ମିକତା, ସ୍ୱୟଂ ତାଙ୍କୁ ଆମେ ପ୍ରଥମ ସ୍ଥାନ ଦେଉ, ଏହା ସେ ଚାହାନ୍ତି। ଆମ୍ଭମାନଙ୍କର ଥଟ୍ସ ତାଙ୍କର ହେବା ଦରକାର ଆଉ ଆମମାନଙ୍କର ଡିସିସନ୍ ତାହାଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ଆମ ଡିସିସନରେ, ଆମମାନଙ୍କର ଥଟ୍ସରେ ଆମେ ତାଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ଆମମାନଙ୍କର ଡିସିସନରେ, ସିଦ୍ଧାନ୍ତରେ ଆମେ ତାଙ୍କୁ ପ୍ରଥମ ସ୍ଥାନ ଦେବା ଦରକାର। ଏବଂ ଯାହା ବି ଆମର ଆମ୍ବିସନ୍ ଅଛି, ଉଚ୍ଚାଭିଳାଷ ଅଛି, ଇଚ୍ଛା ଅଛି, ତହିଁରେ ଆମେ ଈଶ୍ୱରଙ୍କୁ ସର୍ବପ୍ରଥମ ସ୍ଥାନ ଦେବା ଦରକାର ଆମ ଜୀବନରେ। ଏବଂ ଆମ ପ୍ରଥମ ରିଲେସନସିପ୍ରେ ଈଶ୍ୱରଙ୍କୁ ଆମେ ପ୍ରାୟୋରିଟି, ପ୍ରାଧାନ୍ୟତା, ମହତ୍ଵତା ସର୍ବୋପରି ଦେବା ଆବଶ୍ୟକ ଅଟେ। ଏବଂ ଆମର ମିନିଷ୍ଟ୍ରିରେ ଈଶ୍ୱରଙ୍କୁ ଆମେ ସ୍ଥାନ ଦେବା ଦରକାର, ପ୍ରଥମ ସ୍ଥାନ ତାଙ୍କୁ ଦେବା ଆବଶ୍ୟକ ଅଟେ। ଗଡ୍, ଈଶ୍ୱର ସବୁବେଳେ ସେ ଦ୍ୱିତୀୟ ହେବା ପାଇଁ ଚାହାନ୍ତି ନାହିଁ ଆମ ଜୀବନରେ, ସେକେଣ୍ଡାରୀ ହେବା ପାଇଁ ଚାହାନ୍ତି ନାହିଁ। ସେ ଆମଠାରେ ପ୍ରାଇମେରିଲି ହେବା ପାଇଁ ଚାହାନ୍ତି। ପ୍ରଥମେ ଈଶ୍ୱର, ଆଉ ବାକି ଗୁଡ଼ାକ ପଛରେ, ସେକେଣ୍ଡ, ଥାର୍ଡ଼ ଆଣ୍ଡ ଫୋର୍ଥ ଏମିତି ଆସିବ। ତ ସର୍ବପ୍ରଥମେ ଆମ ଥଟ୍ରେ, ଆମ ଡିସିସନରେ, ଆମ ଇଚ୍ଛାରେ, ଆମ ରିଲେସନସିପ୍ରେ ଏବଂ ଆମ ମିନିଷ୍ଟ୍ରିରେ ଈଶ୍ୱର ପ୍ରଥମ ହେବା ଆବଶ୍ୟକ ଅଟେ। ଆମ ପ୍ରାୟୋରିଟି ଈଶ୍ୱର ହେବା ଦରକାର। ସର୍ବୋପରି ପ୍ରାଧାନ୍ୟତା, ଗୁରୁତ୍ୱତା, ପ୍ରାୟୋରିଟି, ଇମ୍ପୋର୍ଟାନ୍ସ ଈଶ୍ୱର ହେବା ଆବଶ୍ୟକ ଅଟେ। ଗୋଟେ ଉଦାହରଣକୁ ଆମେ ଯଦି ଚିନ୍ତା କରିବା, ମୁଁ କହିବାକୁ ଚାହେଁ ଯେ ଜଣେ ରାଜା କେତେକ ଲୋକମାନଙ୍କୁ ସେ ଇନଭାଇଟ୍ କଲେ ନିଜର ଫିଷ୍ଟକୁ, ଗୋଟେ ପ୍ରୀତିଭୋଜ ପ୍ରସ୍ତୁତ କରି। ଆଉ ଯେତେବେଳେ ସେ ଇନଭାଇଟ୍ କଲେ, ଲୋକମାନେ ରାଜାଙ୍କୁ ଏ ପ୍ରକାର ରିପ୍ଲାଏ ଦେଉଛନ୍ତି ଯେ ମୋର ବିଜନେସ୍ ଅଛି, ମୁଁ ଆସିପାରିବି ନାହିଁ। ମୋର ଫାର୍ମସ୍ ଅଛି, ମୁଁ ଫାର୍ମସକୁ ଯିବା ପାଇଁ ଚାହେଁ, ତହିଁରେ କାର୍ଯ୍ୟ କରିବାକୁ ଚାହେଁ, ମୁଁ ଫିଷ୍ଟକୁ ଆସିପାରିବି ନାହିଁ। ଆଉ ଅନେକ ଅନେକ ଲୋକମାନେ ନିଜର ପର୍ସନାଲ ଏଫାୟାର୍ସକୁ ନେଇ ସମସ୍ତେ ଆଉ ରାଜାଙ୍କର ପ୍ରୀତିଭୋଜର ଇନଭିଟେସନକୁ ନାସ୍ତି କଲେ ଆଉ ମହାପ୍ରୀତିଭୋଜର ଅଂଶୀ ହେବା ପାଇଁ ସେମାନେ ସୁଯୋଗକୁ ହରାଇଲେ। ସେହିପରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଲୋକମାନେ ଖ୍ରୀଷ୍ଟଙ୍କୁ ଛାଡ଼ି, ଖ୍ରୀଷ୍ଟଙ୍କ ବ୍ୟତୀତ ଅନ୍ୟାନ୍ୟ ବିଷୟ ଗୁଡ଼ାକ ଯଥା କ୍ୟାରିୟରକୁ, କମ୍ଫର୍ଟକୁ, ଭୋଗବିଳାସକୁ, ନିଜର ବ୍ୟସ୍ତତାକୁ, ଅନେକ ଅନେକ କାର୍ଯ୍ୟରେ ଲିପ୍ତ ହୋଇ ଈଶ୍ୱରଙ୍କର ବିଷୟ ଗୁଡ଼ାକକୁ ତ୍ୟାଗନ୍ତି ବା ତହିଁରୁ ବଞ୍ଚିତ ହୁଅନ୍ତି। ଆମ୍ଭେମାନେ ସେପରି ନ ହଉ, ବରଂ ଆମେମାନେ ପ୍ରାୟୋରିଟି ଈଶ୍ୱରଙ୍କୁ ଦେଉ, ପ୍ରାଧାନ୍ୟତା ଆମ ଜୀବନରେ ଈଶ୍ୱରଙ୍କୁ ଦେବା ଆବଶ୍ୟକ ଅଟେ। କେତେକ ବିଷୟ ମୁଁ ପ୍ରଶ୍ନ କରିବାକୁ ଚାହେଁ, କ'ଣ ଆମ୍ଭେମାନେ ଆମ ମାଇଣ୍ଡରେ କାହାକୁ ପ୍ରାଧାନ୍ୟତା ବା ସ୍ଥାନ ଦେଇଅଛୁ? କେଉଁଟା ଆମ ମାଇଣ୍ଡସରେ ସ୍ଥାନ ପାଇଅଛି ସର୍ବପ୍ରଥମେ, ଆମେ ଏହା ପଚାରିବା ଆବଶ୍ୟକ ଅଟେ। ଏବଂ ଆମ ବେଷ୍ଟ ଟାଇମ୍ କେଉଁଟା ଗ୍ରହଣ କରୁଅଛି? କେଉଁଟା ଆମର ବେଷ୍ଟ ଟାଇମ୍? ଆମେ ଜଗତ ପ୍ରତି, ଅନ୍ୟାନ୍ୟ ସାଂସାରିକ ବିଷୟକୁ ବେଷ୍ଟ ଟାଇମ୍ ଭାବରେ ପ୍ରାଧାନ୍ୟତା ଦେଉଛୁ ନା ଈଶ୍ୱରଙ୍କୁ, ତାଙ୍କରି ରାଜ୍ୟ, ତାଙ୍କରି ଧାର୍ମିକତାକୁ ଆମେ ପ୍ରାଧାନ୍ୟତା ଦେଉଛୁ? ଏ ବିଷୟକୁ ଆମେ ପଚାରିବା ଆବଶ୍ୟକ ଅଟେ। ଆଉ ଆମ ଯେଉଁ ଡିସିସନ୍ ଗୁଡ଼ାକ ଅଛି, ଆମ ଡିସିସନ୍କୁ କିଏ ନିୟନ୍ତ୍ରଣ କରୁଛି, ଏ ବିଷୟକୁ ଆମେ ପ୍ରାଧାନ୍ୟତା ବା ପଚାରିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବାକୁ ଚାହେଁ ଯେ ଆମମାନଙ୍କର ପାରାମାଉଣ୍ଟ ଇମ୍ପୋର୍ଟାଣ୍ଟ, ସର୍ବୋପରି ପ୍ରାଧାନ୍ୟତା, ପ୍ରାୟୋରିଟି, ଇମ୍ପୋର୍ଟାନ୍ସ, ମହତ୍ତତା ଈଶ୍ୱରଙ୍କର ରାଜ୍ୟ, ଈଶ୍ୱର ହେବା ଆବଶ୍ୟକ ଅଟେ। ଈଶ୍ୱର ସର୍ବେ ସର୍ବା ସର୍ବପ୍ରଥମେ ଆମ ଜୀବନରେ, ଆମ ଖ୍ରୀଷ୍ଟିଆନ ଲାଇଫରେ ହେବା ଆବଶ୍ୟକ ଅଟେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।